କର୍ଣ୍ଣାଟକ ଓ କେରଳରେ ହୁ ହୁ ମାଡୁଛି କରୋନା। ଦେଶରେ 4460 ପାର ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଏଣେ ଓଡ଼ିଶାରେ ଆଜି 7000 ଉପରେ ଦୈନିକ ସଂକ୍ରମଣ। କୋଭିଡ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କହିଲେ, ଆଉ କିଛି ସପ୍ତାହ ଗୁରୁତ୍ୱପୂର୍ଣ୍ଣ, ସତର୍କ ରହିବାକୁ ପରାମର୍ଶ। ପୁଣି ବଢ଼ିଲା ଆୟକର ରିଟର୍ଣ୍ଣ ଦାଖଲ ଅବଧି। କୋଭିଡ ଭୟାବହତା କାରଣରୁ ମାର୍ଚ୍ଚ ନିର୍ଦ୍ଦିଷ୍ଟ ବର୍ଗର କରଦାତାଙ୍କ ପାଇଁ ମାର୍ଚ୍ଚ 15 ଯାଏ ବଢ଼ିଲା 2020-21 ଆର୍ଥିକ ବର୍ଷର ଇନକମ୍ ଟ୍ୟାକ୍ସ ଦାଖଲ ଅବଧି। ପୂର୍ବରୁ ଫେବୃଆରୀ 15 ଯାଏ ଥିଲା ଲାଷ୍ଟ ଡେଟ୍। ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କୁ କରୋନା। ମୁମ୍ବାଇର ବ୍ରିଚ କାଣ୍ଡି ହସ୍ପିଟାଲରେ ଚାଲିଛି ଚିକିତ୍ସା। ଆଶୁ ଆରୋଗ୍ୟ କାମନା କଲା ବଲିଉଡ। ପ୍ରଶଂସକ ବି ମାଗିଲେ ଦୁଆ। ଗତ ସେପ୍ଟେମ୍ବରରେ 92 ବର୍ଷରେ ପାଦ ଥାପିଥିଲେ ଲତା। ବାଜିଲା ପରେ 16ରୁ 24 ପାଞ୍ଚଟି ପର୍ଯ୍ୟାୟରେ ହେବ ନିର୍ବାଚନ। 26, 27, 28ରେ ବ୍ଲକରେ ହେବ ଗଣତି। ଭୋଟ ଗ୍ରହଣ ସମୟ ଘଣ୍ଟାଏ ବଢ଼ାଯିବା ସହିତ ପ୍ରାର୍ଥୀ ଦାଖଲ କରିବେ ସତ୍ୟପାଠ। ଆଦର୍ଶ ଆଚରଣ ବିଧି। କରୋନା କଟକଣାରେ ହେବ ପଞ୍ଚାୟତ ଭୋଟ। ସମାବେଶ, ର୍ୟାଲି ଓ road show ban. Virtual mode କ୍ୟାମ୍ପେନିଂକୁ ଗୁରୁତ୍ୱ। ଡୋର ଟୁ ଡୋର ପ୍ରଚାରରେ ମାତ୍ର 5 ଜଣଙ୍କୁ ଅନୁମତି। ରାଜନୈତିକ ଦଳ କହିଲେ ଆମେ ପ୍ରସ୍ତୁତ, ଉଠାଇଲେ ସଂରକ୍ଷଣ ତ୍ରୁଟି ପ୍ରସଙ୍ଗ। ପଶ୍ଚିମ ଓଡ଼ିଶାର ଅନ୍ନଦାତାଙ୍କ ପାଇଁ ବିପତ୍ତି ସାଜିଲା ଅଦିନ ମେଘ। ପଶ୍ଚିମା ଝଡ଼ ପ୍ରଭାବରେ 6ରୁ ଅଧିକ ଜିଲ୍ଲାରେ ଲଗାଣ ବର୍ଷା। ମଣ୍ଡିରେ ଭିଜୁଛି ବିକ୍ରି ଅପେକ୍ଷାରେ ହଜାର ହଜାର କ୍ୱିଣ୍ଟାଲ ଧାନ। ଡାଲି ଓ ପରିବା ଫସଲକୁ ଘାଇଲା କଲା କୁଆପଥର ମାଡ଼। ଏବଂ ଅବେଳରେ ସରିଗଲା ଭର୍ସାଟାଇଲ୍ ଆକ୍ଟର ମିହିର ଦାସଙ୍କ ଅଭିନୟ। 63 ବର୍ଷରେ କଟକ ଅଶ୍ୱିନୀ ହସ୍ପିଟାଲରେ ପରଲୋକ। ପରଦାରେ କାଳଜୟୀ ଚରିତ୍ରକୁ ଝୁରୁଛନ୍ତି ପ୍ରଶଂସକ। ଶୋକରେ ବୁଡ଼ିଲା ସିନେ ଜଗତ। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକାକୁଳ।